ଆଉର୍ ଗୁଟେ ଅମୃତବାଣୀ କାର୍ଯ୍ୟକ୍ରମକେ ଆପଣମାନଙ୍କ ହୃଦୟ ଭିତରୁ ବହୁତ ବହୁତ ଶୁଭେଚ୍ଛା, ନୂଆ ବର୍ଷର ଅଭିନନ୍ଦନ। ଆଜି ଆମେ ନୂଆ ବର୍ଷ ସ୍ପେସିଆଲ ତିଆରି କର୍ମା ଆମର ଏ ଅମୃତବାଣୀ କାର୍ଯ୍ୟକ୍ରମ ଥି। ନୂଆ ବର୍ଷ ଦୁନିଆ ଲୋକଙ୍କର ଲାଗି ସାଧାରଣତଃ ଜାନୁଆରୀ 1 ତାରିଖ ପାଳନ କରାଯାଏସି। ଜାନୁଆରୀ 1 ସମସ୍ତଙ୍କର ଲାଗି ନୂଆ ବର୍ଷ ପ୍ରକୃତରେ ନୁହେଁ। ବିଦ୍ୟାର୍ଥୀମାନଙ୍କର ଲାଗି ନୂଆ ବର୍ଷ ଯେତେବେଳେ ସେମାନେ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସ ନୂଆ କରି ପଢି ଆସନ୍, ତାଙ୍କର ଆନୁଆଲ ଏକ୍ଜାମ ସରବା, ରେଜଲ୍ଟ ବାହାରବା, ନୂଆ ବରଷକେ ନୂଆ କ୍ଲାସକେ ଯେନ୍ ପଢିଯିବେ, ତାଙ୍କର ଲାଗି ସେଟା ନୂଆ ବରଷ ହେ। ବ୍ୟବସାୟୀ ମାନଙ୍କର ଲାଗି, ବିଜନେସମ୍ୟାନ, ତାଙ୍କର ଲାଗି ହଉଛି ଦିୱାଲିଟା, କାଳୀ ପୂଜା। ସେଦିନ ସେମାନେ ତାଙ୍କର ପୁରୁଣା ଖାତାପତ୍ର ସବୁ ନୂଆ କରିଥିସନ୍, ଉଧାର ବାଡ଼ି ଯାହା ଦେଇଥିସନ୍ ସବୁ କଲେକ୍ସନ କରି ଆନସନ୍, ଫେର ନୂଆ କରି ଆରମ୍ଭ କର୍ମା ବୋଲିକରି। ସେଟା ତାଙ୍କର ଲାଗି ନୂଆ ବର୍ଷ। ଏନ୍ତା ଭିନ୍ନ ଭିନ୍ନ ଗୋଷ୍ଠୀମାନଙ୍କର ଲାଗି ଭିନ୍ନ ଭିନ୍ନ ଦିନରେ ନୂଆ ବର୍ଷ ପାଳନ କରାଯାଏସି। କିନ୍ତୁ ଇ ଯେନ୍ ନୂଆ ବର୍ଷଟା ପାଳନ କରୁଛନ୍ ଦୁନିଆର ଲୋକେ ସବୁ ବର୍ଷର ଜାନୁଆରୀ 1କେ, ଖାଲି ଯେ ସେଇ ନୂଆ ବର୍ଷ ଉତ୍ସବ ଆନନ୍ଦେ ପାଳନ କରିଦେଲେ ପ୍ରକୃତ ପାଳନ ତାକେ କୁହା ନାଇଁ ଯେ। ଭୋଜି ଭାତି କରସନ୍, ପିଠା ପଣା ମିଠା ଖାଇକରି ନଚା ଡେଗା କରି କରି ନୂଆ ବର୍ଷ ପାଳନ କରିଦେସନ୍। ହେଟା ସତେ କାଣା ପାଳନ କଲେ? ନୂଆ ହେଲେ ଯାଇକିରି କାନ ନୂଆ ବର୍ଷରେ ପାଳନ କରିପାରମା। ଆମର ଭିତରେ ଯେତ୍କି ଅବଗୁଣ ଗୁଡ଼ିକ ଅଛି, ଯେନ୍ ଅବଗୁଣ ଗୁଡ଼ିକ ଆମକୁ ତଳକେ ତଳକେ ଟାଣି ନଉଥିସି, ସେଇ ପୁରୁଣା ଗୁଣ ଗୁଡ଼ିକକୁ ଛାଡ଼ିଲେ ଯାଇକିରି କାନ ଆର୍ ଆମେ ନୂଆ ହେଲେ ଯାଇକିରି କାନ ନୂଆ ବର୍ଷ ପାଳନ କରିପାରମା। ତ ପ୍ରକୃତି ନିୟମ ଅନୁସାରେ ଖାଲି ଯେ ବର୍ଷକ ଥରେ ନୂଆ ବର୍ଷ ପାଳନ କର ହେଟା ନୁହେଁ। ପ୍ରକୃତି ଆମକୁ ସବୁ ଦିନ ଗୋଟେ ଗୋଟେ ନୂଆ ଦିନ ଦଉଛେ। ନୂଆ ଦିନ, ଆଜି ରାତିଟା ସରିଯିବା, କାଲକେ ନୂଆ ଦିନଟେ ପାଇମା। ସେଦିନ ରାତିଟା ସରିଯିବା, ଆର ଦିନ ଫେର ଗୋଟେ ନୂଆ ଦିନ ପାଇମା। ନୂତନ ଦିନ ଅର୍ଥାତ୍ ନୂତନ ଜୀବନ, ଆର୍ ନୂତନ ଜୀବନ ଅର୍ଥାତ୍ ନୂଆ ବର୍ଷ। ବେଲେ ଆମେ ପ୍ରତି ରାତିରେ ଆମେ ଚିନ୍ତନ କର୍ମା, ଆସନ୍ତା କାଲି ମତେ ନୂଆ ହେବାର ଅଛେ। କେନ୍ତା କି ନୂଆ ହେମା? ଆମର ଭିତରେ ଯାହା ସବୁ ଅବଗୁଣ ଅଛି ତାକେ ଛାଡ଼ମା ବେଲେ ନୂଆ ହେମା। କିନ୍ତୁ ସବୁ ତ ଏକା ସାଙ୍ଗେ ଛାଡ଼ି ନାଇଁ ପାରୁ, ଗୋଟେ ଗୋଟେ କରି ଛାଡ଼ୁ। ଚିନ୍ତନ କର୍ମା, କାଲି ମୁଇଁ ମୋର ଭିତରେ ଯେନ୍ ଅହଙ୍କାର ଗୁଣଟେ ଅଛେ ତାକେ ମୁଇଁ ଛାଡ଼ମି, ଛାଡ଼ିଦେମା। ଆର ଦିନ ଲାଗି ସେଟା ଆମେ ନୂଆ ହେଇଗଲା, ପୁରୁଣା ଜିନିଷକେ ଛାଡ଼ି ଦେଇଛୁ। ରାଗୁଥିମା ଯଦି, କାଲିଠାନୁ ମୁଇଁ ଆଉ ନାଇଁ ରାଗେ, ପୁରୁଣା ଗୁଣକେ ଛାଡ଼ିଦେଲା, ନୂଆ ହେଇଗଲା। ହେଥିର୍ଲାଗି କୁହାଯାଏସି, ନିଜର ଭିତରେ କାଣା ଅବଗୁଣ ଗୁଡ଼ିକ ଅଛି ଆମେ ନିଜେ ହିଁ ଜାଣିପାରମା। ତ ନିଜର ଭିତରେ ଯାହା ଅବଗୁଣ ଅଛେ ତାକେ ଆମେ ଦିନକ ଦିନ ଗୋଟେ ଗୋଟେ ଛାଡ଼ି ଛାଡ଼ି କରି ଯାଉ, ତ କାଣା ହେବା? ଆମେ ନୂଆ ହେଇଯିମା। ପୁରୁଣାକେ ଛାଡ଼ଲେ ହେଇକରି ଆମେ ନୂଆ ପାଇପାରମା। ଆର୍ ସେଇ ଗୁଣ ଗୁଡ଼ିକ ଯଦି ଆମେ ଧରି ରଖିଥିମା ଆର୍ ସୋଚ ନଚା ଡେଗା ଭୁଜି ଭାତି କରି କରି ନୂଆ ବର୍ଷ ପାଳନ କଲୁ ବଏଲା, କେନ ଆର୍ ଆମେ ନୂଆ ହେଲା ଯେ ନୂଆ ବର୍ଷ ପାଳନ କରିପାରମା? ନୂଆ ବର୍ଷ ଆମକୁ ଯେନ୍ ଷ୍ଟେଜ ଦେବାର୍ ଲାଗି ଆସିଛେ, କେନ ଆମେ ସେ ଷ୍ଟେଜ ପାଇପାରମା? ତ ଆମେ ସେଇ କାମ କର୍ମା। ଗୋଟି ଗୋଟି କରି ସଂଗ୍ରହ କରିଲେ ହୁଏ ଶହ ଶହ ଟଙ୍କା, କଥାତେ ଅଛି ନାଇଁ? ହେନ୍ତା ଗୋଟେ ଗୋଟେ କରି ଆମେ ଛାଡ଼ୁ, ଦିନକ ଗୋଟେ ଗୋଟେ ଅବଗୁଣ ଛାଡ଼ୁ ଆଉ ନୂଆ ଗୁଣ ଗୁଡ଼ିକ, ସୁଗୁଣ ଗୁଡ଼ିକ ଆହରଣ କରୁ। ବେଲେ କାଣା ହେବା? ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଆହରଣ ଯଦି କର୍ମା ବେଲେ ଦିନେ ଆମେ ମୁଠେ ସୁଗୁଣର ଅଧିକାରୀ ହେଇପାରିଥିମା। ଆଉ କାଣା, ଯାହା ସବୁ ଆମର ପୁରୁଣା ଗୁଣ ଗୁଡ଼ିକ ଯେନ୍ଟାକି ଆମକୁ ପୁରୁଣା ଦୁନିଆରେ ବାନ୍ଧି ରଖିଥିଲା, ସେଇ ସବୁଥିରୁ ଆମେ ମୁକ୍ତି ପାଇପାରମା ଆର୍ ପ୍ରକୃତ ନୂଆ ବର୍ଷ ପାଳନ କରିପାରମା। ତ ଆଜିର ଏଇ ଅମୃତବାଣୀ କାର୍ଯ୍ୟକ୍ରମ ଏଇ କଥା ଆମକୁ ଶିଖାଲା, ନୂଆ ବର୍ଷରେ ଆମକୁ ନୂଆ ହେବାକେ ପଡବା, ପୁରୁଣା ଗୁଣ ଗୁଡ଼ିକକୁ ଛାଡ଼ିକରି। ତ ସମସ୍ତଙ୍କୁ ନୂତନ ବର୍ଷର ଆଉ ଥରେ ସୁଅଭିନନ୍ଦନ। ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ, କଣ୍ଟକିତ ଫୁଲ ପଥଟା ପୁଷ୍ପିତ ହେଇଯାଉ, ସମସ୍ତଙ୍କ ଦେହ ପାହା ଭଲ ରହୁ। ଓମ୍ ଶାନ୍ତି।